ଅଜୟ, କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଆସୁଛି? ବର୍ତ୍ତମାନ ଚଢ଼ଉରେ କିଛି ଆକଳନ କରାଯାଉଛି, କେତେ ସମ୍ପତ୍ତି ଠାବ ହୋଇଛି?
ଦେଖନ୍ତୁ ଶକ୍ତି, ଆମେ ତ ନୂଆପଡ଼ା ବାସଭବନରେ ରହିଛୁ। ମୁଁ ଆପଣଙ୍କୁ ଯେତିକି ମୋ ସମ୍ମୁଖରେ ରହୁଛି ଗୋଟିଏ ଗୋଟିଏ କରି ଦେଖେଇବି। ଆଗେ ଆପଣ ଦୃଶ୍ୟମାନ ହେବ ଗୋଟିଏ ତାଙ୍କର ଯେଉଁ ବାସଭବନ, ଯେଉଁଟା ତାଙ୍କର ମୂଳ ବାସଭବନ, ସେଠି ବର୍ତ୍ତମାନ ଭିଜିଲାନ୍ସର ଟିମ୍ରେ ମପାଚୁପା କରୁଛନ୍ତି ଏବଂ ପୁରା ଟିମ୍, ପୁରା ବିଲ୍ଡିଂଟି, ବଡ଼ ବିଲ୍ଡିଂଟା ରହିଛି, ତାର ବିଭିନ୍ନ ଅଞ୍ଚଳ, ବିଭିନ୍ନ ରୁମ୍ ଏସବୁ ମପାଚୁପା କରୁଛନ୍ତି ଯେ ଏ ବିଲ୍ଡିଂର ସାଇଜ୍ କ'ଣ ରହିବ ଏବଂ ଏ ପ୍ରପର୍ଟିର ମୂଲ୍ୟ କ'ଣ ରହିବ। ତେଣୁ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, 5ଟି ଜାଗାରେ ବର୍ତ୍ତମାନ ଚଢ଼ଉ ହେଉଛି କଟକରେ ଏବଂ ନୂଆପଡ଼ାରେ ଯେଉଁଠି ତାଙ୍କର ପୋଷ୍ଟିଂ ଅଛି ସେ ଜାଗାରେ ମଧ୍ୟ ଚଢ଼ଉ ଚାଲିଛି। ଆମେ ଧୀରେ ଧୀରେ ଯଦି ଦେଖେଇବା, ଯେଉଁ ରୁମ୍ଟି ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଦୀର୍ଘ ସମୟ ହେଲା ଅଛନ୍ତି, ସେମାନେ ମଧ୍ୟ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରୁଛନ୍ତି। ଆପଣଙ୍କ ସମ୍ମୁଖରେ ମୁଁ ଦେଖେଇବି, ନିଶ୍ଚିତ ଭାବରେ ଯେଉଁ ପ୍ରପର୍ଟି ଗୁଡ଼ିକ ତାଙ୍କର ସିଜ୍ ହେଇଛି, ସେଗୁଡ଼ିକ ସିଧାସଳଖ ସେମାନେ ଗୋଟିଏ ଗୋଟିଏ ଜାଗାରେ ଠୁଳ କରିକି ରଖୁଛନ୍ତି। ଇନ୍ସୁରାନ୍ସ କାଗଜ କୁହନ୍ତୁ ଏବଂ ସୁନା ଗହଣା କୁହନ୍ତୁ, ରୂପା ଗହଣା କୁହନ୍ତୁ ଏବଂ ତାଙ୍କର ଯାହା ସବୁ ଆସେଟ୍ ରହିଛି, ସିଧାସଳଖ ଆଲମିରା ଠାରୁ ଆରମ୍ଭ କରିକି ଯେତେ ଯେତେ ପ୍ରପର୍ଟି ଯେଉଁଠୁ ଯେଉଁଠୁ ବାହାରୁଛି, ଲମ୍ବା ତାଲିକା ହେଉଛି ଏବଂ ତାକୁ ସକାଳୁ ସେମାନେ ଆକଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଶକ୍ତି କହିବା, ଯିଏ ଗୋଟେ ବଡ଼ କେସ୍ ଭାବରେ ଉଭା ହେବ ଭିଜିଲାନ୍ସର ଚଢ଼ଉ କ୍ଷେତ୍ରରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଗୋଟେ ବାସଭବନ ଦେଖୁଛନ୍ତି ଦୁଇ ତାଲା ଏବଂ ତାକୁ ଲାଗିକି ଗୋଟିଏ ଆଉ ଗୋଟେ ତିନି ତାଲା ବିଲ୍ଡିଂ ରହିଛି, ଗୋଟେ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି ଯେଉଁଟା ତାଙ୍କର ମଧ୍ୟ ନାଁରେ ରହିଛି ଏବଂ ଚାଉଳିଆଗଞ୍ଜ ଅଞ୍ଚଳରେ ଗୋଟେ ତିନି ତାଲିଆ ଅତି ସୁନ୍ଦର ବିଲ୍ଡିଂ ରହିଛି, ଯେଉଁଟା ତାଙ୍କର ରେଣ୍ଟରେ ମଧ୍ୟ ସେଠି ଅନେକ ଗୁଡ଼ିଏ ପରିବାର ରହୁଛନ୍ତି। ଚୌଦ୍ୱାରରେ ଗୋଟେ ପ୍ରପର୍ଟି ରହିଛି ଯେଉଁଟା ସମ୍ପୂର୍ଣ୍ଣ ଭାବରେ ବାଉଣ୍ଡ୍ରି କରାଯାଇକି ରଖାଯାଇଛି ଏବଂ ତାଙ୍କ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆମେ କଥା ହେଉଥିଲେ, 2.5 କିଲୋ ରୂପା ଗହଣା ଏବଂ 498 ଗ୍ରାମ ସୁନା ଗହଣା ଏବଂ କୋଟିଏ 13 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାଗଜପତ୍ର ଏବଂ ଏଇ ଯେଉଁ କୋଠା ଗୁଡ଼ିକ କହୁଛନ୍ତି ଆମେ, ଆସେଟ୍ ଗୁଡ଼ିକ ସବୁ ଧରାପଡ଼ିଛି। ଭିଜିଲାନ୍ସର ଅଧିକାରୀମାନେ, ଭିଜିଲାନ୍ସଙ୍କ କର୍ମଚାରୀମାନେ ସମସ୍ତେ ଶକ୍ତି ଏଠି ଅଛନ୍ତି ଏ ବାସଭବନରେ। ଯଦିଓ ନିଜେ ରତ୍ନାକର ସେଠି ନାହାନ୍ତି, ସେ ତାଙ୍କର ଚାକିରି ସ୍ଥଳରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ଘରେ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଖୋଳତାଡ଼ ଯଦି କହିବା ତାହେଲେ 5 ଘଣ୍ଟା 6 ଘଣ୍ଟା ହେଲା ଚାଲିଛି, ଆହୁରି କିଛି ସମୟ ମଧ୍ୟ ଚାଲିବ, କାହିଁକିନା ଲମ୍ବା ହେଉଛି ତାଲିକା, ଧୀରେ ଧୀରେ ସବୁ ଲେଖା ଚାଲିଛି। ଯେଉଁଠୁ ଯେଉଁଠୁ ଯାହା ବାହାରୁଛି ତାକୁ ସେମାନେ ତର୍ଜମା କରିକି ଗୋଟିଏ ଗୋଟିଏ ଲିଷ୍ଟ କରୁଛନ୍ତି।
ଆଉ କିଛି ସ୍ଥାନ ଜଣାପଡ଼ୁଛି, ଆଉ କୋଉଠି ତାଙ୍କର ଘର କିମ୍ବା ସମ୍ପତ୍ତି ରହିଥିବା କିଛି ଜଣାପଡ଼ୁଛି ନା ଏଇ 6ଟି ସ୍ଥାନ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି?
ନାଇଁ, ଭିଜିଲାନ୍ସର ଅଧିକାରୀମାନେ ଯେଉଁମାନେ ଏଠି ଅଛନ୍ତି, 6 ଜଣ ଡିଏସ୍ପି ର୍ୟାଙ୍କର ଅଧିକାରୀ ଏ ଚଢ଼ଉରେ ଅଛନ୍ତି, 12 ଜଣ ଇନ୍ସପେକ୍ଟର ଅଛନ୍ତି। ଏଠି ଯେଉଁ ଅଧିକାରୀ ଅଛନ୍ତି ସେ କ୍ୟାମେରା ବାହାରେ ଆମେ କଥା ହେଉଥିଲୁ, ସେଇ ଯେଉଁ ସ୍ଥାନ ଆମେ କହୁଛନ୍ତି 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି, କିନ୍ତୁ ବର୍ତ୍ତମାନ ସକାଳର ହିସାବ କଥା ଆମେ କହୁଛନ୍ତି, ବର୍ତ୍ତମାନ ଯାହା ଆଉ ମରାମତ ହେଉଛି ସେଗୁଡ଼ିକ ସେମାନେ ହିସାବ କରୁଛନ୍ତି, ମପାଚୁପା କରୁଛନ୍ତି, ତାଙ୍କ ନାଁରେ କୌଣସି ଗାଡ଼ି ଅଛି କି ନାହିଁ ଏବଂ ଅନ୍ୟ ମୁଭେବୁଲ୍ ପ୍ରପର୍ଟି ଯଦି କହିବା ସେଗୁଡ଼ିକ ଅଛି କି ନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଯେମିତି କହିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠାରେ 3ଟି ଘର ପାଖାପାଖି ଏବଂ ଚାଉଳିଆଗଞ୍ଜରେ ଗୋଟିଏ ଘର ଏବଂ ଯଦି ସମ୍ପତ୍ତି କହିବା 4 ଏକର ଜାଗା ମିଳିଛି, ଯେଉଁଗୁଡ଼ିକ ବାଉଣ୍ଡ୍ରି ହେଇକି 1 ଏକର ରହିଛି। ତେଣୁ ଯଦି କହିବା ଭିଜିଲାନ୍ସର ଅଧିକାରୀମାନେ ସମସ୍ତେ ଇଏ ଗୋଟିଏ ଗୋଟିଏ କରିକି ମାପଚୁପ କରୁଛନ୍ତି ଏବଂ ସମ୍ପତ୍ତି ଆକଳନ କରୁଛନ୍ତି। ନିଶ୍ଚିତ ଭାବରେ ସନ୍ଧ୍ୟାବେଳକୁ ଭିଜିଲାନ୍ସ ତରଫରୁ ଯେଉଁ ବିସ୍ତୃତ ଭାବରେ ତଥ୍ୟ ଦିଆଯିବ, ବିଷ୍ଣୁ ରତ୍ନାକର ସେଠି ନିଜ ଚାକିରି ଜୀବନ କୁହନ୍ତୁ କିମ୍ବା ଚାକିରି ବ୍ୟତୀତ ଆୟ ବହିର୍ଭୂତ କେତେ ସମ୍ପତ୍ତି ଠୁଳ କରିଛନ୍ତି, ସେସବୁ ବିଷୟରେ ସ୍ପଷ୍ଟ ଭାବରେ ଆକଳନ କରାଯିବ। ପରିବାର ଲୋକ ଯିଏ ସବୁ ଅଛନ୍ତି ତାଙ୍କର, ସେମାନେ ବିଶେଷ କିଛି ଗଣମାଧ୍ୟମ ଆଗକୁ ଆସୁନାହାନ୍ତି କିମ୍ବା ଗଣମାଧ୍ୟମ ଆଗରେ କିଛି ତଥ୍ୟ ରଖୁନାହାନ୍ତି। ଆମେ ଆଶା କରିପାରିବା ଏଇଭଳି ଭାବରେ ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ବଣ୍ଡ ଗୁଡ଼ିକ, ସିଧାସଳଖ ଇନ୍ସୁରାନ୍ସ କାଗଜପତ୍ର ସବୁଗୁଡ଼ିକ ଦେଖିଲା ପରେ ସବୁଗୁଡ଼ିକର ହିସାବ ମଧ୍ୟ କମ୍ପ୍ୟୁଟରରେ ଚାଲିଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି ସେଗୁଡ଼ିକ ଭିଜିଲାନ୍ସ ତରଫରୁ କମ୍ୟୁନିକେଟ୍ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଭିଜିଲାନ୍ସ ନିର୍ଦ୍ଦେଶାଳୟ ଆହୁରି ସ୍ପଷ୍ଟ ଭାବେ ଏସବୁ ଜିନିଷର ତାଲିକା ଦେବ ଏବଂ ଆହୁରି ଅଧିକ ଯଦି କ୍ୟାସ୍ ଆକାରରେ କିଛି ମିଳିଛି ସେସବୁ ଜିନିଷ ଦେବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବା ଯେ ନିକଟରେ ଯେତେ ଗୁଡ଼ିଏ ଭିଜିଲାନ୍ସ ଚଢ଼ଉ ହେଇଛି, ଗୋଟିଏ ଗୋଟିଏ କରିକି ଚଢ଼ଉରେ ଯେଉଁଠି କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କାର ଗହଣା ମରାମତ ହେଉଛି, ସେଇଭଳି ଏକ ଇଏ ଗୋଟେ ବଡ଼ କେସ୍ ଉଭା ହେବ। ତେଣୁ ରାଜ୍ୟ ସରକାରଙ୍କର ଶକ୍ତି, ମୁଁ ଯେମିତିକି ଆରମ୍ଭରୁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ରାଜ୍ୟ ସରକାର ଭିଜିଲାନ୍ସର ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ତେଣୁ କାହାକୁ ନ ଛାଡ଼ିବା ଯେଉଁ ନ୍ୟାୟରେ ବା ଯେଉଁ ନୀତିରେ ସେମାନେ ଅଛନ୍ତି। ତେଣୁ ଭିଜିଲାନ୍ସ ବର୍ତ୍ତମାନ ଏଇ ଯେଉଁ ଯୋଗାଣ ଅଧିକାରୀ ତାଙ୍କର ଚାକିରି ଜୀବନ ଭିତରେ ଯେଉଁ ଏତେ ଆୟ ବହିର୍ଭୂତ ସମ୍ପତ୍ତି ସେ କରିଛନ୍ତି, ତାକୁ ଠିକଣା ଭାବରେ କଲା ପରେ ନିଶ୍ଚିତ ଭାବରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପକ୍ଷରୁ, ଭିଜିଲାନ୍ସ ପକ୍ଷରୁ ସେ ଆଭିମୁଖ୍ୟ ରଖାଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଗୋଟେ ଛାଟ, ଇଏ ଗୋଟେ ତାଗିଦ ଯେଉଁ ବଡ଼ ଅଧିକାରୀମାନେ ନିଜକୁ ଅନ୍ୟାୟ ଉପାୟରେ ରୋଜଗାରରେ ସାମିଲ କରିଛନ୍ତି ସେମାନଙ୍କ ପାଇଁ। ଶକ୍ତି।
ବର୍ତ୍ତମାନ ଯେଉଁ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି, କେତେବେଳେ ସୁଦ୍ଧା ଏ ଚଢ଼ାଉ ସରିବ, କେତେବେଳେ ସୁଦ୍ଧା ସବିଶେଷ ସମ୍ପତ୍ତି ଜଣାପଡ଼ିବ?
ନାଇଁ, ବର୍ତ୍ତମାନ ମୁଁ ଯେମିତି ଶକ୍ତି ଆପଣଙ୍କୁ କହିଲି, ବର୍ତ୍ତମାନ ଯଦି ସମୟ କହିବା ତାହେଲେ 11ଟା ବାଜି ସାରିଲାଣି ଏବଂ ବର୍ତ୍ତମାନ 5 ଘଣ୍ଟାର ଚଢ଼ଉ, 6 ଘଣ୍ଟାର ଚଢ଼ଉ ସରିଲାଣି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ମୁଁ ଆଉ ଗୋଟିଏ ବିଲ୍ଡିଂ ଆପଣଙ୍କୁ ଦୃଶ୍ୟମାନ ହେବ, ତାକୁ ମଧ୍ୟ ଯେହେତୁ ସିଧା ପ୍ରସାରଣ ଅଛନ୍ତି ଦେଖାଇଦେବା। ଏ ବିଲ୍ଡିଂରେ ଆମେ ଛିଡ଼ା ହେଇଛନ୍ତି, ତା ସାମ୍ନାକୁ ଯେଉଁ ଗ୍ରୀନ୍ କଲର୍ ବଡ଼ ବିଲ୍ଡିଂ ଦେଖାଯାଉଛି, ତିନି ତାଲା ବିଲ୍ଡିଂ, ସେ ମଧ୍ୟ ଏଇ ରତ୍ନାକର ସେଠୀଙ୍କର ବିଲ୍ଡିଂ ଏବଂ ତାକୁ ଲାଗିକି ଗୋଟେ ମଣ୍ଡପ ରହିଛି, ସେ ମଧ୍ୟ ତାଙ୍କର ବିଲ୍ଡିଂ। ଏଇ ଯେଉଁ ଅଞ୍ଚଳରେ ଲାଗି ଲାଗି ତାଙ୍କର ତିନୋଟି ବିଶାଳକାୟ ବଡ଼ ବଡ଼ ବିଲ୍ଡିଂ ରହିଛି। ଦୁଇଟି ତ ନିଶ୍ଚିତ ଭାବରେ ଆଲିସାନ ବିଲ୍ଡିଂ ଭଳି ଲାଗୁଛି ଏବଂ ଯେଉଁ ବାସଭବନରେ ସେ ରହୁଛନ୍ତି ସେଇଟା ଯଦିଓ ଟିକେ ପୁରୁଣା, କିନ୍ତୁ ଭିନ୍ନ ଭିନ୍ନ ଢଙ୍ଗରେ ସେଟାକୁ ବହୁତ ବଡ଼ ଆକାରରେ ଗଢ଼ାଯାଇଛି। ତେଣୁ ବର୍ତ୍ତମାନ ଯଦି ମୁଁ କହିବି, ନିଶ୍ଚିତ ଭାବରେ ଆହୁରି ମଧ୍ୟ 3-4 ଘଣ୍ଟା ଲାଗିବ ଭିଜିଲାନ୍ସର ଚଢ଼ଉ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ହିସାବ କିତାବ ଚାଲିଛି, ବିଭିନ୍ନ ଆଲମିରା ଖୋଲାଯାଉଛି, ଘରର ପ୍ରତିଟି ଭାଗ ମାପ କରାଯାଉଛି। ତେଣୁ ଆହୁରି 2-3 ଘଣ୍ଟା ଏ ଚଢ଼ଉ ପ୍ରକ୍ରିୟା ଚାଲିବ। ତାପରେ ସେମାନେ ନିର୍ଦ୍ଦେଶାଳୟକୁ ବା ତାଙ୍କର ହେଡ୍ ଅଫିସକୁ ସବୁ ଜିନିଷ ନେଇକି ଯିବେ ଏବଂ ତାପରେ ଆକଳନ କଲା ପରେ ସନ୍ଧ୍ୟା ସୁଦ୍ଧା ସେମାନେ ବିସ୍ତୃତ ରିପୋର୍ଟ ଦେବେ ଯେ କେତେ ଟଙ୍କାର ସମ୍ପତ୍ତି ମରାମତ ହେଲା, କେତେ ଟଙ୍କା କ୍ୟାସ୍ ଆଗରେ ମିଳିଲା, ଗହଣା କେତେ ମିଳିଲା, କେତେ ଡିପୋଜିଟ୍ କିମ୍ବା LIC premium କିମ୍ବା ଅନ୍ୟ କ୍ୟାସ୍ ରଖିବାର FDର ପ୍ରମାଣ ମିଳିଲା। ତେଣୁ ମୋଟାମୋଟି ସ୍ଥାବର ଅସ୍ଥାବର ସମ୍ପତ୍ତି କଥା କହିବା, ଇଏ ଗୋଟେ କୋଟି କୋଟି ଟଙ୍କାର ମାମଲା ନଜରକୁ ଆସିଛି। ନିଶ୍ଚିତ ଭାବରେ ସନ୍ଧ୍ୟାବେଳକୁ ସ୍ପଷ୍ଟ ହେବ ଯେ ଯେଉଁ ଯୋଗାଣ ବିଭାଗ ଅଧିକାରୀଙ୍କ ନାଁରେ ଯେଉଁ ବାରମ୍ବାର ଅଭିଯୋଗ ଥିଲା ତା କେତେ ଦୂର ସ୍ପଷ୍ଟ ହେଉଛି ଏବଂ କେତେ ଦୂର ତାହାକୁ ସେମାନେ ସ୍ପଷ୍ଟ ଭାବରେ ପରବର୍ତ୍ତୀ ଅବସ୍ଥାରେ ସୂଚନା ଦେଉଛନ୍ତି ଭିଜିଲାନ୍ସ। ଏବଂ ଆଭିମୁଖ୍ୟ କଥା ଆମେ କହୁଥିଲେ, କେତେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ରାଜ୍ୟ ସରକାର ଭିଜିଲାନ୍ସଙ୍କ ତରଫରୁ, ସେ ମଧ୍ୟ ଧୀରେ ଧୀରେ ଆମେ ଦେଖିବା। ତେଣୁ ଭିଜିଲାନ୍ସ ମଧ୍ୟ ସମସ୍ତଙ୍କୁ ଡାକିକି ଧୀରେ ଧୀରେ ପଚରା ଉଚରା କରୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ
ଟଙ୍କାଟେ କାହାଠୁ ନେଇନି, କିଛି ନାହିଁ। କେମିତି ଆପଣ ସବୁ ଡକୁମେଣ୍ଟ ଅଛି, ସେ ସବୁ ପ୍ରପର୍ଟି ଷ୍ଟେଟମେଣ୍ଟରେ ଶୋ ହେଇଛି, ଇନକମ୍ ଟ୍ୟାକ୍ସରେ ସବୁ ଶୋ ହେଇଛି। ମୋ ବାପା ଜଣେ ଥିଲେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ, ଶ୍ୱଶୁର ବି ଗୋଟେ ବଡ଼ ପୋଷ୍ଟରେ ଥିଲେ, ମିଷ୍ଟର ବି ବଡ଼ ପୋଷ୍ଟରେ ଅଛନ୍ତି। ଦୁଇ ଜଣ ଯାକ ଜବ୍ କରୁଛୁ। ମୋର ଯାହା ଡକୁମେଣ୍ଟ ସବୁଥିରେ ଶୋ କରିଛି, ମିଷ୍ଟରଙ୍କର ଯାହା ଡକୁମେଣ୍ଟ ଶୋ କରିଛି। ଯେତେବେଳେ ସାର୍ ମାନେ ନେଉଛନ୍ତି, ନେଇକି ତାପରେ ଚେକ୍ କରିଦେଲା ପରେ ସେମାନେ କ୍ଲିୟର ହେଇଯିବେ।
ମ୍ୟାଡ଼ାମ, ସାର୍ଙ୍କର କେତେ ବର୍ଷର ଚାକିରି, ଆପଣଙ୍କର କେତେ?
ସିଏ 94 ମସିହାରେ ଚାକିରି କରିଥିଲେ, ମୁଁ 95 ମସିହାରେ ଚାକିରି କରିଛି।
ସମ୍ଭବ କି ଯେ ଚାକିରି କାଳ ଭିତରେ ଏତେ ଗୁଡ଼ିଏ ସମ୍ପତ୍ତି ସମ୍ଭବ?
ସାର୍, ତାପରେ ସେ ଯେଉଁ କରୁଛନ୍ତି, ଯେଉଁଟା ସେ ଦେଖାଉଛନ୍ତି, ଗୋଟେ ଜିନିଷକୁ ତିନି ଥରରେ କହୁଛନ୍ତି, ସେଇଟାକୁ ମୁଁ କ'ଣ କହିବି ସାର୍?
ଆପଣ କିନ୍ତୁ ତାକୁ ଖଣ୍ଡନ କରୁଛନ୍ତି?
ଖଣ୍ଡନ, ଟୋଟାଲ ଖଣ୍ଡନ। ସେ ଯଦି ମୁଁ କହୁଛି ବା ସବୁ ଡକୁମେଣ୍ଟ ମୁଁ ତାଙ୍କୁ କୋଅପରେଟ୍ କରିଛି କି ନାହିଁ ପଚାରନ୍ତୁ। ମୋର ଘରେ ଯାହା ଡକୁମେଣ୍ଟ ଅଛି ମୁଁ ଦେଇଛି, ଯାହା ପଇସା ଅଛି କି ଯାହା ଅଛି ବି ମୁଁ ସାର୍ଙ୍କୁ ଦେଇଛି। ସିଏ ତାଙ୍କର ଚେକ୍ କରିକି ଦେଖିଲା ପରେ ଠିକ୍ ଜାଣିଯିବେ, ମୁଁ ପଚାରେ।
ନିଶ୍ଚିତ ଭାବରେ ଶକ୍ତି, ଆପଣ ସ୍ପଷ୍ଟ ଭାବରେ ଶୁଣୁଥିଲେ, ଇଏ ହେଉଛନ୍ତି ରତ୍ନାକର ସେଠୀଙ୍କର ପରିବାର ବା ପତ୍ନୀ। ତେଣୁ ତାଙ୍କୁ ଭିଜିଲାନ୍ସର ବିଭାଗ ପକ୍ଷରୁ ବର୍ତ୍ତମାନ ଅଲଗା ଯାଞ୍ଚ କରିବା ପ୍ରକ୍ରିୟାରେ ସାମିଲ କରାଯାଉଛି ଏବଂ ବାଟରେ ସେ ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମକୁ ରଖୁଥିଲେ। ଯଦିଓ ସ୍ୱାଭାବିକ କଥା, ସେ ତାଙ୍କ ଆଡ଼ୁ ତ ଖଣ୍ଡନ କରୁଛନ୍ତି ଯେ ସେ ନିଜେ ଚାକିରି କରୁଛନ୍ତି, ସ୍ୱାମୀ ଚାକିରି କରୁଛନ୍ତି, ତାଙ୍କ ଶ୍ୱଶୁର ଚାକିରି କରୁଥିଲେ, ଏ ସବୁ ମାନଙ୍କର ଇନକମ୍ ମିଶିକି ଏଭଳି। କିନ୍ତୁ ମୁଁ ଶକ୍ତି କହିବି ନା, ଆପଣ ଯେତେ ସବୁ ଦେଖୁଛନ୍ତି ସମ୍ମୁଖରେ, ସେଗୁଡ଼ିକ ଦେଖିଲା ପରେ ଲାଗୁନି ଯେ ଜଣେ ଚାକିରି କାଳ ଭିତରେ ତିନି ଜଣ ମିଶିଲେ ବି ଏତେ ସମ୍ପତ୍ତି କରିପାରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଖାଲି ଏତିକି କହିବା, ଭିଜିଲାନ୍ସର ଯେଉଁ ଆଭିମୁଖ୍ୟ ରହିଛି ତା କଡ଼ାକଡ଼ି ଭାବରେ ସେ ଆଭିମୁଖ୍ୟକୁ ସେମାନେ ଗ୍ରହଣ କରିଛନ୍ତି। ହିସାବ କିତାବରୁ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ବହୁ ସଂଖ୍ୟାରେ ବହୁ ପରିମାଣରେ ମିଳୁଛି ଏବଂ ତାକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ କରାଯିବ। ବାକି ରହିଲା ଭିଜିଲାନ୍ସର କ'ଣ ଆଭିମୁଖ୍ୟ ରହିବ, ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ ରହିବ, ସେସବୁ ଜିନିଷକୁ ପରବର୍ତ୍ତୀ ଅବସ୍ଥାରେ କେବଳ କୋର୍ଟ ବା କେବଳ ତାଙ୍କର ଯେଉଁ ସ୍ୱତନ୍ତ୍ର ବିଭାଗ ରହିଛି ସେମାନେ ଆକଳନ କରିବେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।